ତାଣ୍ଡବ ରଚିଲା ବାତ୍ୟା। ଜଳ ପ୍ରଳୟରେ ସବୁକିଛି ହେଲା ଛାରଖାର। ଆପେ ଆପେ ଉଡ଼ିଲେ ମଣିଷ, ଭାଙ୍ଗିଲା ବଡ଼ ବଡ଼ କୋଠା। ଜଳ ପ୍ରଳୟରେ ଛଟପଟ ହୋଇ ମରିଗଲେ 179 ଜଣ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପୁଣି ଭୟଙ୍କର ରୂପ ଦେଖାଇଲା ବାତ୍ୟା। ତାଣ୍ଡବ ରଚି ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 205 କିଲୋମିଟରରୁ ଅଧିକ। ଆଉ ସବୁକିଛି ହେଲା ଛିନଛତର। ପବନର ବେଗ ଏତେ ମାତ୍ରାରେ ରହିଥିଲା ଯେ ମଣିଷମାନେ ଆପେ ଆପେ ଉଡ଼ି ଯାଉଛନ୍ତି। ଖାଲି ଏତିକି ନୁହେଁ, ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ମଧ୍ୟ ଆପଣମାନେ ଦେଖିପାରୁଥିବେ। ହଜାର ହଜାର ଗାଡ଼ିକୁ ଉଡ଼ାଇ ନେଇଛି। ଏହାରି ଭିତରେ ଏପର୍ଯ୍ୟନ୍ତ 179 ଜଣଙ୍କ ଜୀବନ ଚାଲିଗଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏବେ ବି ଜଳ ପ୍ରଳୟରେ ନିଖୋଜ ଅଛନ୍ତି 145ରୁ ଅଧିକ। 5ରୁ 6 ଦିନ ହେଲାଣି ବାତ୍ୟା ୟାଗି ତାଣ୍ଡବ ରଚୁଛି। ଭିଏତନାମରେ ପ୍ରଳୟ ଆଣିଛି ୟାଗି। ପ୍ରଳୟକାରୀ ସୁପର ଟାଇଫୁନରେ ମୃତ୍ୟୁ ସଂଖ୍ୟା 179କୁ ଟପିଛି। ଏବେ ବି 145ରୁ ଅଧିକ ନିଖୋଜ ଅଛନ୍ତି ଜଳ ପ୍ରଳୟରେ। ଉଦ୍ଧାରକାରୀ ଦଳ ମଧ୍ୟ ନିୟୋଜିତ ଅଛନ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ଜଳ ପ୍ରଳୟରେ ଛଟପଟ ହୋଇ ମରିଗଲେଣି 179 ଜଣ। 2,10,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିରାଟ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଆଉ ସବୁକିଛି ଛିନଛତ୍ର ହୋଇଯାଇଛି। ବାତ୍ୟା ୟାଗି ରଚିଛି ତାଣ୍ଡବ। ରାଜଧାନୀ ହାନୋଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର 20 ବର୍ଷରେ ସର୍ବାଧିକ ସ୍ତରରେ ଛୁଇଁଛି। ତେବେ ଗତ ଶନିବାର ଉତ୍ତର ଭିଏତନାମର ହାଲଙ୍ଗ ପ୍ରଦେଶରେ ତାଣ୍ଡବ ରଚିଥିଲା ବାତ୍ୟା ୟାଗି। ହଜାର ହଜାର ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜାହାଜ ଓ ଡଙ୍ଗାକୁ ସମୁଦ୍ରକୁ ଫିଙ୍ଗି ଦେବା ସହ କାରକୁ ବି ଉଡ଼ାଇ ନେଇଛି। ଖାଲି ଏତିକି ନୁହେଁ, ମଣିଷମାନଙ୍କୁ ବି ଉଡ଼ାଇ ନେଇ ତାଣ୍ଡବ ରଚିଥିଲା ୟାଗି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 205 କିଲୋମିଟରରୁ ଅଧିକ। ଚଳିତ ଦଶନ୍ଧି ମଧ୍ୟରେ ୟାଗି ସବୁଠୁ ଶକ୍ତିଶାଳୀ ବାତ୍ୟା ବୋଲି ପାଣିପାଗ ବିଭାଗ କହିଛି। ଚୀନ ଓ ଭିଏତନାମରେ ତାଣ୍ଡବ ରଚିଛି ବାତ୍ୟା ୟାଗି। ଏହାପରେ ସୁପର ଟାଇଫୁନ୍ ୟାଗି ଏବେ ଟ୍ରପିକାଲ ଡିପ୍ରେସନରେ ପରିଣତ ହୋଇଛି। ଏବେ ବି 145ରୁ ଅଧିକ ନିଖୋଜ ଅଛନ୍ତି। ଆଉ ବାତ୍ୟା ୟାଗି ଏବେ ବି ତାଣ୍ଡବ ରଚୁଛି। ଏପର୍ଯ୍ୟନ୍ତ 179 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ନିମନ୍ତେ ନିୟୋଜିତ ଅଛନ୍ତି ଉଦ୍ଧାରକାରୀ ଦଳ। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, Odisha Bhaskar.